ଶ୍ରୀକୃଷ୍ଣ କହିଛନ୍ତି, ପ୍ରତ୍ୟେକ ମଣିଷ ପରିତ୍ରାଣ ପାଇଁ ଇଚ୍ଛା କରନ୍ତି, କିନ୍ତୁ ତାଙ୍କର ଇଚ୍ଛା ହେତୁ ସେ ପୁନର୍ବାର ଜନ୍ମ ହୁଅନ୍ତି। ସେ ପୁଣି ମୃତ୍ୟୁ ଚକ୍ରରେ ଫସି ରୁହନ୍ତି। ଯଦି ଜଣେ ବ୍ୟକ୍ତି ନିଜର ଇନ୍ଦ୍ରିୟକୁ ନିୟନ୍ତ୍ରଣ କରେ, ତାହେଲେ ତାଙ୍କ ଜୀବନରେ ବିଶୃଙ୍ଖଳା ଏବଂ ଅସୁବିଧା କେବେ ଆସେ ନାହିଁ। ଭୋଗରୁ ଆସୁଥିବା ସୁଖ ଅସ୍ଥାୟୀ ହୋଇଥିବା ବେଳେ ସ୍ଥାୟୀ ସୁଖ ତ୍ୟାଗରେ ମିଳିଥାଏ। ଭଗବାନଙ୍କ କୃପାରୁ ସତ୍ସଙ୍ଗ ପ୍ରାପ୍ତ ହୁଏ, କିନ୍ତୁ ମନୁଷ୍ୟ ମଧ୍ୟ ନିଜର କାର୍ଯ୍ୟ ହେତୁ ଖରାପ କାର୍ଯ୍ୟରେ ପଡ଼େ। ସଂଯମତା, ସଦାଚାର, ସ୍ନେହ ଏବଂ ସେବା ପରି ଗୁଣ କଦାପି ସତ୍ସଙ୍ଗ ବିନା ମଣିଷରେ ଆସେ ନାହିଁ। ପ୍ରତ୍ୟେକ ମଣିଷ ତାଙ୍କ ଚିନ୍ତାଧାରା ପ୍ରତି ଧ୍ୟାନ ଦେବା ଉଚିତ। ମଣିଷ ପୋଷାକ ବଦଳାଇଲା ପରିବର୍ତ୍ତେ ହୃଦୟ ପରିବର୍ତ୍ତନ ଉପରେ ଧ୍ୟାନ ଦେବା ଉଚିତ। ଯିଏ ଯୌବନରେ ଅଧିକ ପାପ କରିଛି, ତାଙ୍କୁ ବୃଦ୍ଧାବସ୍ଥାରେ ମଧ୍ୟ ସମାନ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଶ୍ରୀମଦ୍ ଭାଗବତ ଗୀତାରେ ଲେଖା ହେଇଛି ଯେ ସୁଖ ସର୍ବଦା ମଣିଷ ଭିତରେ ଥାଏ, କିନ୍ତୁ ମଣିଷ ଏହାକୁ ବାହ୍ୟ ଭୋଗରେ ପାଇଥାଏ। ଭଗବାନଙ୍କୁ କେବଳ ଶରୀର ସହିତ ନୁହେଁ, ବରଂ ସମ୍ପୂର୍ଣ୍ଣ ହୃଦୟ ସହିତ ପୂଜା କରିବା ଉଚିତ। ଈଶ୍ୱରଙ୍କ ଉପାସନା ସେମାନଙ୍କୁ ପ୍ରେମର ବନ୍ଧନରେ ବାନ୍ଧି ଦେଇଥାଏ। ଶ୍ରୀକୃଷ୍ଣଙ୍କ ଅନୁଯାୟୀ ପ୍ରତ୍ୟେକ ମଣିଷ ନିଜକୁ ଭଗବାନଙ୍କ ନିକଟରେ ସମର୍ପିତ କରିବା ଉଚିତ, କାରଣ ତାଙ୍କ ବ୍ୟତୀତ ଏ ସାରା ଦୁନିଆରେ କେହି କାହାର ନୁହନ୍ତି। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି ଯେ ଅହିଂସା ହେଉଛି ସର୍ବୋଚ୍ଚ ଧର୍ମ, କିନ୍ତୁ ଧର୍ମ ପାଇଁ କରାଯାଇଥିବା ହିଂସା ସମାନ ଧର୍ମ ଅଟେ।